Hi viewers, welcome back to my channel. Hope you all are doing good. ତ ଆଜି ଆମେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ ଘରେ ପ୍ରିପାରେସନ୍ ଚାଲିଛି। ତ କାଲି ତ ନ୍ୟୁ ଇୟର୍ ଆପଣମାନେ ଜାଣିଛନ୍ତି, ତ ତା ପାଇଁ ଆମେ ଆଜି ଜିରୋ ନାଇଟ୍ ସେଲିବ୍ରେଟ୍ କରିବୁ ରାତିରେ 12ଟା ବେଳେ। ତ ତା ପାଇଁ ଆମର ଘରେ ପ୍ରିପାରେସନ୍ କ'ଣ କ'ଣ ଚାଲିଛି, ଚାଲନ୍ତୁ ଆଜି ଏ ବ୍ଲଗ୍ରେ ଦେଖିବା। ତ ମୁଁ ଖ୍ରୀଷ୍ଟମାସରେ ଯେମିତି କହିଥିଲି କେକ୍ ବନେଇବି ବୋଲି, ତ ବନେଇ ପାରିନଥିଲି। ତ ଆଜି ମୁଁ ଗୋଟେ କେକ୍ ବନଉଛି।
ତ ଦେଖନ୍ତୁ, ଇଏ କେକ୍ ବନେଇବା ଷ୍ଟାର୍ଟ କରିଦେଲାଣି।
ନହେଲେ ଲେଟ୍ ହେଇଯିବ ନା, ତ ବନେଇଦେବା କେକ୍ଟା।
କ'ଣ କଲର୍ ମିଶେଇବାକୁ ପଡ଼ୁଛି ନା କ'ଣ?
ଟିକେ ମିଶା ପଡ଼ୁନି, ମୁଁ ଟିକେ କଲର୍ କେକ୍ର ଅଲଗା କଲର୍, ରେଡ଼୍ କଲର୍ ଆଣିବି ବୋଲି କରୁଛି। ଫୁଡ଼୍ କଲର୍ ଟିକେ ଆଡ଼୍ କରିଛି। ଦେଖିବା, ଟ୍ରାଏ କରୁଛି।
ଇଏ କ'ଣ କେତେ କ'ଣ କଲର୍ ଅଛି?
ଅଛି ସବୁ ଗୁଡ଼ା। ଏଇଟା ବିରିୟାନୀ ତମେ ପକେଇବ ରାଇସ୍ରେ। ଆଉ ରେଡ଼୍ଟା ମୁଁ ଟିକେ ଆଡ଼୍ କରୁଛି ଏଥର ଫାର୍ଷ୍ଟ ଟାଇମ୍, ଦେଖିବା କଲର୍ କେମିତି ହେଉଛି ଫୁଡ଼୍ କଲର୍ଟା।
ଠିକ୍ ଅଛି। ତ ଦେଖନ୍ତୁ, ଇଏ କେକ୍ରେ ମାନେ କ'ଣ କ'ଣ ସବୁ ପକେଇ ସାରିଲାଣି ଅଲରେଡ଼ି।
ଆଉ ଯାହା ଯାହା ଦରକାର ତ ପକେଇବି।
ଏଇଟା କ'ଣ?
କ୍ଷୀରଟା ଆଡ଼୍ କରିବି। କ୍ଷୀର ଗୋଟେ କପ୍ ଦେଇଦେବ।
ମାନେ କ୍ଷୀର, ଦହି, ସେ କଲର୍ ସବୁ ମିଶେଇ ସାରିଲାଣି।
ସେଇଟା ଦରକାର ତାର ସବୁ ଇନଗ୍ରେଡ଼ିଏଣ୍ଟ। କ୍ଷୀରଟା ପକେଇଲା ପରେ ସବୁ ମିକ୍ସ। ତମେ ଦେଖ ମୁଁ କେମିତି କେକ୍ ବନଉଛି, ଖାଇଲା ପରେ।
ସେ ଅଲରେଡ଼ି ବନେଇଥିଲା ଆଗରୁ ବି, ଟେଷ୍ଟି ହେଇଥିଲା, କିନ୍ତୁ ଆଜି ଦେଖିବା।
ବନେଇଛି, ଥରେ ନାହିଁ।
ଆଜି ଦେଖିବା କେମିତି ହେଉଛି।
ହଁ, ବହୁତ ଥର ବନେଇଛି ନା।
ଏଇଟା କ'ଣ ଗୋଟେ ବୋଟଲ କଲଣି? ଆଚ୍ଛା, ଭାନିଲା ଫ୍ଲେଭର ଏଇଟା ବି ପଡୁଛି ସେଥିରେ?
ଆଉ ଏସେନ୍ସ ବାସ୍ନା କେମିତି ହେବ କେକ୍ର? ଆମେ ପୁରା ପରଫେକ୍ଟ ୱେରେ କରୁଛୁ ନା। ଏଟା ଅଳ୍ପ ପଡ଼ିବ ଖାଲି ବାସ୍ନା।
ତ ଏଇଟା ମିକ୍ସ କଲା ପରେ କ'ଣ ହେବ?
ଏଇଟା କ୍ଷୀର, ଅଏଲ୍ ଆଉ ଦହି ସବୁ ମିଶାଇ ଦେଉଛି। ଭଲରେ ମିକ୍ସ ହେଲା ପରେ ସେ ଏଇଟାରେ ଆଡ଼୍ କରିଦେବି।
ଆଚ୍ଛା, ଆକ୍ଚୁଆଲି ବହୁତ ଥର ବନେଇଛ, ଖାଇଛି ବି, ଟେଷ୍ଟି ହେଉଛି, କିନ୍ତୁ ମୁଁ କେବେ ବନେଇବାର ଦେଖିନଥିଲି।
ଏଇଟା ମିକ୍ସ କରିଦେବା ଟିକେ, ଆକୁ ଭଲସେ ମିକ୍ସ କରିବାକୁ ପଡ଼ିବ, ମାନେ 15-20 ମିନିଟ୍ସ।
ହୁଁ ହୁଁ ହୁଁ। ତ ଏଇଟା ହିଁ ମୋତେ ଲାଗୁଛି ସବୁଠୁ ଟାଇମ୍ ଟେକିଂ ଜିନିଷଟା କେକ୍ ବନେଇବା ପାଇଁ।
ହଁ, ଟିକେ ମାନେ ସବୁ ହଁ, ଏଇଟା ପୁରା ଭଲସେ ମିକ୍ସ ହେଲେ ହିଁ ସଫ୍ଟ ହେବ।
ଭଲରେ mix ହେବାକୁ ପଡ଼ିବ।
ଯେତେ ମାନେ ପୁରା ଭଲସେ ବ୍ଲେଣ୍ଡ କରାହେବ। ମୁଁ ଟିକେ କଲର୍ ଆଡ଼୍ କରିଛି କେକ୍ଟା ଭଲ ଦେଖାଯିବ ବୋଲି। ତ ଦେଖିବା କେମିତି ହେଉଛି କେକ୍ଟା, ମୁଁ ପରେ ଦେଖେଇବି କେକ୍ କେମିତି ହେଲା। ଆଉ ହଜବେଣ୍ଡ ଆଜି ବିରିୟାନୀ ବନାଉଛନ୍ତି। କ'ଣ କାଲି କେତେ ବାଟ ଗଲା?
ହାଇ।
ହଁ, ତ ସିଏ ଆଜି ବିରିୟାନୀ ବନାଉଛନ୍ତି, ଦମ୍ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ପକୋଡ଼ା ବି ହେବ। ତ ତା ପାଇଁ ଦେଖନ୍ତୁ ପ୍ରିପାରେସନ୍ ଚାଲିଛି। କେତେ ବାଟ ଗଲା?
ଗୋଟେ ରାଇସ୍, ସେପଟେ ଚିକେନ୍।
ତ ପକୋଡ଼ା ବି କରିବୁ ଆଉ ଚିକେନ୍ ଦମ୍ ବିରିୟାନୀ କରାହେବ। ଆଉ ଖରାବେଳେ କ'ଣ ମଟନ୍ ହେଇଥିଲା, ସେଇଟା ବି ଅଛି, ତ ଆମେ ରାତିରେ ସେଇଟା ବି ଖାଇବୁ। ତ ଏମିତି ଚାଲିଛି। ଆଉ କେକ୍ଟା ବି ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି।
କେକ୍ କ'ଣ ତମର ଆହୁରି ରେଡ଼ି ହେଇନି?
ନା, ଚାଲିଛି, ଏଇଟା ପ୍ରୋସେସ୍ କରୁଛି।
କେତେ ସମୟ?
ରେଡ଼ି କଲା ପରେ ବସେଇଦେବା, ତାପରେ ହେଇଯିବ ଖାଲି। ଆଉ ଡେକୋରେଟ୍ ମାନେ ଜିନିଷ ଚେରିଟା ପକେଇଲେ ଖାଇଲା ବେଳକୁ ପୁରା ଟେଷ୍ଟ ଲାଗିବ ପାଟିରେ।
ଦେଖନ୍ତୁ, ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲେ ସେଥିରୁ ମୁଁ କିଛି ଚିକେନ୍ ବାହାର କରିକି ବିରିୟାନୀ ପାଇଁ ପକେଇଛି, ତ ବାକିଟା ରଖିଦେଇଛି, ଯେଉଁଟାକି ଆମେ ପକୋଡ଼ା ବନେଇବା ପରେ। ଖାଲି ଫେଣ୍ଟୁ ତା ଘଣ୍ଟା ହେଲାଣି।
ଆରେ, ଏଇଟା ଟିକେ ଭଲସେ ମିକ୍ସ ହେଲେ ମାନେ ସଫ୍ଟ ହେବ। ଦେଖନ୍ତୁ, ଅଲରେଡ଼ି ବ୍ୟାଟର ମୁଁ ରେଡ଼ି କରିଦେଲିଣି। ତ ଏଇଟାକୁ ଖାଲି ବେକ୍ ପାଇଁ ରଖିବି ଏବେ ମାନେ।
ଆଚ୍ଛା, ଏଇଟା କ'ଣ କେକ୍ ପାଇଁ?
କେକ୍ ପାଇଁ ହାର୍ଟ ସେପ୍ର ନେଇଛି, ତ ଏଥିରେ ପକେଇଦେବା।
ଏଟା କ'ଣ ପୁରା ଫୁଲ୍ ହେବ ନା ସେ ଅଟୋମେଟିକ୍ ମାନେ ଅଳ୍ପ ଥିବେ ପରେ ଫୁଲିବ?
ଫୁଲିବ, ଟିକେ ଗ୍ୟାପ୍ ରଖିବାକୁ ପଡ଼ିବ, ତ ଫୁଲିବ ନା ଏଇଟା। ତ କଲର୍ କେତେ ବଢ଼ିଆ ଲାଗୁଛି ନା? ହାର୍ଟ ସେପ୍ର ହେବ ଏଇଟା। ବ୍ୟାଟର ରେଡ଼ି ହେଇଯାଇଥିଲା, ଏବେ ମୁଁ ଡେକୋରେଟ୍ କରୁଛି। ଟିକେ ଡେକୋରେଟ୍ କରିଦେଉଛି, ତାପରେ ଏଇଟା ବେକ୍ ପାଇଁ ବସେଇଦେବି। ମୁଁ ହାର୍ଟ ସେପ୍ର ନେଇଛି, ଏଇଟା ବନେଇବି। ହେଇଗଲା ମୋ ଡେକୋରେସନ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାକି ମୁଁ ବେକ୍ ହେଲା ପରେ ଦେଖେଇବି। ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଯାଉଛି ଏଇଟା ବେକ୍ ପାଇଁ ବସେଇଦେବି। ମୁଁ ପ୍ରି ହିଟ୍ ପାଇଁ ଅଲରେଡ଼ି ପ୍ରେସର୍ ବସେଇ ଦେଇଥିଲି। ତ ମାନେ ପ୍ରେସରରେ ମୁଁ କରୁଛି ଆଜି, ମାଇକ୍ରୋୱେଭ୍ରେ କରୁନି। ତ ପ୍ରେସରରେ ବସେଇଲେ ପ୍ରି ହିଟ୍ ପାଇଁ ବସେଇବାକୁ ପଡ଼େ। ମୁଁ ସେଇଟା 15 ମିନିଟ୍ସ ଆଗରୁ ବସେଇ ଦେଇଛି ପ୍ରେସର୍। ଏବେ ଏଇଟାକୁ ରଖିଦେବା ତା ଦେହରେ। ଏବେ ମୁଁ କେକ୍ ପାଇଁ ବସେଇଦେଲି ଏଇଟା। ତ ଏଇଟା ବେକ୍ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ଆମର ଜୋରଦାର ପୁରା ପ୍ରିପାରେସନ୍ ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ। ତ ଆଗରେ ଭିଡ଼ିଓରେ ଦେଖନ୍ତୁ ଆମେ ଆଉ କ'ଣ କ'ଣ କରୁଛୁ ଆଣ୍ଡ କେମିତି ଜିରୋ ନାଇଟ୍ ସେଲିବ୍ରେଟ୍ କଲୁ।
ଚା ହେଇଗଲା?
ହୁଁ, ହେଇଗଲା, ଦେଇଦେବି।
ହଁ, ଦେ ଦେ ଦେ, ଚା ରେଡ଼ି। ବର୍ତ୍ତମାନ ଚା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଧୂଆଁ, ଥଣ୍ଡା ହଉ।
ନେଇଯା, ତମେ ଏଇଟା ନେଇଯାଅ।
ତ ଦେଖନ୍ତୁ, ବର୍ତ୍ତମାନ ଚା ରେଡ଼ି।
ଟେଷ୍ଟ କରିବ କେମିତି ହେଇଛି।
ୱାଓ!
ଚିନି ହେରିକା ଠିକ୍ ହେଇଛି।
ବହୁତ ବହୁତ ଟେଷ୍ଟି ହେଇଛି, ପରଫେକ୍ଟ।
Thanks. କ'ଣ ଚାଲିଛି କାମ?
ଗୋଟେ ଅଲଗା ପ୍ରକାର ବିରିୟାନୀ ଗୋଟେ।
ହଉ, ନ୍ୟୁ ଇୟର୍ ସ୍ପେଶାଲ। ତ ନ୍ୟୁ ଇୟର୍ ପାଇଁ ଆଜି ତମେ କୁକ୍ ବନିଯାଇଛ?
ହଁ, ଏମିତି କେତେଟା ସ୍ପେଶାଲ ଅକେଜନ ମୁଁ ବନେଇ ଦଉଛି ଆଉ।
ହଁ, ହଉ, ଗୁଡ୍ ଗୁଡ୍।
ବାକି ବୋଉ ସବୁବେଳେ କରେ।
ହଉ, ଆଜି ଆମେ ତମ ହାତ ରନ୍ଧା ଖାଇବା ନ୍ୟୁ ଇୟର୍ରେ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍।
ନିଶ୍ଚୟ।
ହଉ।
ତ ପିଆଜ ସିଏ ଚାଲିଛି ଠିକ୍ ଠାକ୍ ସବୁ।
ଓକେ, ଲୁଣ ପକେଇଲୁ କି?
ହଁ, ଟିକେ ପକେଇଛି।
ୱାଓ!
ଦେଖନ୍ତୁ ସେପଟେ।
ମୋତେ ତ କ୍ୟାମେରାମ୍ୟାନ୍ କରିଦେଇଛ ଆଉ କୁହ।
ଦେଖ ଦେଖ ଦେଖ, ସେପଟେ ଦେଖ, ସେପଟେ ରାଇସ୍, ସେପଟେ ଚିକେନ, ଦୁଇଟା ମାନେ ଆଟ୍ ଏ ଟାଇମ୍ ରେଡ଼ି ହେଇଯିବ। ଦେଖ, ସେପଟେ ଚିକେନ ଦେଖେଇଦିଅ। ମୋର ଚିକେନ ରେଡ଼ି ହେଲାଣି। ଚିକେନ ବହୁତ ଜଲ୍ଦି ହେଇଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କେକ୍ ବେକ୍ ହେଇଗଲା। ମୋ ଗୋଟେ ଗଡ଼ବଡ଼ ହେଇଗଲା। ମୁଁ ଆଗରୁ ଯେଉଁ ଚେରି କାଜୁ ସବୁ ଦେଇଥିଲି ଡେକୋରେସନ୍ ପାଇଁ, ସେଇଟା ପୁରା ଭିତରେ ରହିଗଲା ଆଉ ଏଇଟା ବେଶୀ ଟିକେ ଫୁଲିଗଲା, ତ ସେଇଟା ଭିତରୁ ରହିଗଲା। ତ ମୁଁ ଏଇଟା ଆଉ ଥରେ ଡେକୋରେଟ୍ କଲି। ଆଉ ଟିକେ କାଜୁ ଆଉ ଟିକେ ଯାହା ଟୁଟି ଫୁଟି ଥିଲା, ମୁଁ ସେଇଥିରେ ଡେକୋରେଟ୍ କରିଦେଇଛି। ତ କାଟିଲା ପରେ ଦେଖେଇବି କେତେ ସଫ୍ଟ ହେଇଛି। ତ କେକ୍ ତ ହେଇଗଲା, ବାକି ଜିନିଷ ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ଦେଖନ୍ତୁ ଆମେ କେମିତି ସେଲିବ୍ରେଟ୍ କରୁଛୁ।
ତ ଫାଇନାଲି ତମର କେକ୍ ବନା ସରିଲା ଏବେ?
ୟେସ୍, ବଟ୍ ଗୋଟେ ଗଡ଼ବଡ଼ ହେଇଗଲା। ମୁଁ ଯାହା ଡେକୋରେଟ୍ କରିଥିଲି ସବୁ ତଳକୁ ପଳେଇଲା, ବେଶୀ ଫୁଲିଗଲା କେକ୍। ଆଉ ଥରେ ଯାହା ଟୁଟି ଫ୍ରୁଟି ଆଉ କାଜୁ ଥିଲା, ସେଥିରେ ଡେକୋରେଟ୍ କରିଦେଇଛି। ବଢ଼ିଆ ହେଇଛି, କିନ୍ତୁ ଭଲରେ ବେକ୍ ହେଇଯାଇଛି।
ୱାଓ, ପକୋଡ଼ା ରେଡ଼ି। ବର୍ତ୍ତମାନ ସବୁ ରେଡ଼ି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା, କାହିଁକିନା ଆଉ ଦେଖିକି ଆଉ ରହି ହେଉନି। ଯାହା ଯେମିତି ଲାଗୁଛି ବହୁତ ଟେଷ୍ଟି ହେଇଥିବ। ତ ବାବା ତ ଅଲରେଡ଼ି କହିସାରିଲେଣି ଟେଷ୍ଟି ହେଇଛି, ଆମେ ଟେଷ୍ଟ କରିନୁ।
ଏବେ ଖାଇଦେବା।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ହେଇଛି 11:55, ଆଉ 5 ମିନିଟ୍ ଅଛି। ତ ବର୍ତ୍ତମାନ ଆମେ ଏବେଠୁ ଷ୍ଟାର୍ଟ କରିଦେବା ଜିରୋ ନାଇଟ୍ ସେଲିବ୍ରେସନ୍।
ଷ୍ଟାର୍ଟ କରିଦେବା।
ତମେ ଖାଇକି କୁହ କେମିତି ଲାଗୁଛି?
ହଉ, ମୁଁ ଖାଇକି ଜଣେଇବି। ଦେଖନ୍ତୁ, ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁ ରେଡ଼ି ହେଇଗଲା ଖାଇବା। ଆମେ ଏବେ ଖାଇବା ପାଇଁ ବସିଗଲୁଣି। ଦେଖନ୍ତୁ, ଚିକେନ୍ ଦମ୍ ବିରିୟାନୀ, ପକୋଡ଼ା, ରାଇତା ଆଣ୍ଡ ମଟନ୍ କରି। ବହୁତ ଡିଲିସିୟସ୍ ଦେଖାଯାଉଛି, ବହୁତ ୟମି ହେଇଥିବ। ତ ଆମେ ଅଲରେଡ଼ି ପ୍ରିପାରେସନ୍ ସରିଗଲା ଆଉ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। Wishing all a very happy new year in advance.
Happy New Year.
Happy New Year.
Happy New Year.
ତ ଦେଖନ୍ତୁ, ବର୍ତ୍ତମାନ ଆମ କେକ୍ ପୁରା ଫାଇନାଲି ରେଡି।
ତ ନ୍ୟୁ ଇୟର ସେଲିବ୍ରେସନ ଷ୍ଟାର୍ଟ ହେଇଗଲା।
Happy New Year. ତ ଚାଲନ୍ତୁ, କେକ୍ଟା କାଟିବା। Happy New Year everyone. Jay Jagannath.
ବାବା, Happy New Year. ବୋଉ, Happy New Year. Happy New Year.
Happy New Year. Happy New Year.
Thank you.
Friends, ବର୍ତ୍ତମାନ 12:45। ତ ଆମର ସେଲିବ୍ରେସନ ବର୍ତ୍ତମାନ ଫାଇନାଲି ସରିଛି। ତ ପୁଣି ଦେଖା ହବ କାଲି, ଆମେ ଅଲଗା ପ୍ରକାର ଏନ୍ଜୟ ହବ, କାଲି ବି ଅଛି। ତ ଶନିବାର ଅଛି।
ତ ଆଜି ସେଲିବ୍ରେସନ ସରିଗଲା।
ଶନିବାର, ରବିବାର 2 ଦିନ। ତ ଆଜି ଜିରୋ ନାଇଟ୍ ସେଲିବ୍ରେସନ ଏଇଠି ରଖିବା। ତ ପୁଣି ଦେଖା ହବ ଆମର ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, take care, Jay Jagannath.
Happy New Year.
Happy New Year, enjoy your day.